ବସ୍। ମୋ ବିରୋଧରେ ଯିଏ ବିରୋଧ କରିବ, ମୁଁ ବରଦାସ୍ତ କରିପାରେ ନା। ମୋ ବିରୋଧରେ ଯିଏ ଯିବ, ପଙ୍କଜ ସାବତ ଭଳି ସବୁଦିନରୁ ହଜିଯିବ।
ଆସ ମା, ଭିତରକୁ ଆସ। କୁଆଡେ ଆସିଲୁ କି ମା? ମୋ ପାଖରେ କିଛି କାମ ଥିଲା କି?
ନାଇଁ, କଥା କଣ କି, ମୋ ବାପା ବୋଉଙ୍କୁ ଖୋଜିବାକୁ ଆସିଥିଲେ, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଆଜ୍ଞା, ମୋ ବାପା ବୋଉ କୋଉଠି ଅଛନ୍ତି?
ହେଲେ ମା, ଏଇଠିକି ତ କାହିଁ ଆସିନାହାନ୍ତି।
ଚିନ୍ତାମଣି, ଏ ହଳଦୀ ବସନ୍ତଟା କିଏ? କୁଲୁବୁଲିଆ ଆଉ ଚୁଲୁବୁଲି ହୋଇଛି ତ।
ସାରେ, ଏଇଟା ସୁବାସ ବେହେରାର ଝିଅ।
ତୋ ବାପା ବୋଉ ମୋ ପାଖରେ ଏବେ ବନ୍ଧା, ହେଲେ କେଉଁ କଣ୍ଡିସନରେ ଛାଡ଼ିବାକୁ ହେବ ସେ ବିଷୟରେ ମୋ ସହିତ ତ କଥା ହେବାକୁ ପଡ଼ିବ।
ସାରେ,
ତମେ ଟିକେ ବାହାରକୁ ଯାଅ।
ଏଇଠି ବରାନ୍ତୁ ସାରେ, ମୁଁ ଚାଲିଲି ସାରେ। ହଁ।
ହ୍ୟାଲୋ, ଏ ତୋ ନାଁଟା କଣ?
ମୋ ନାଁ ଅଛି ଗୌରୀ। ଆଜ୍ଞା, ଆପଣ ମୋ ବାପା ମାଙ୍କୁ ଡାକି ଦିଅନ୍ତୁ, ମତେ ଭାରି ଡର ଲାଗୁଛି।
ନୋ ପ୍ରୋବ୍ଲେମ, ଡରିବାର କିଛି ନାହିଁ। ହେଲେ ଜୋର ଦେଇ ମୁଁ କିଛି କରେ ନା, ମୁଁ ଭାରି ଜେଣ୍ଟଲମ୍ୟାନ।
ମତେ ଯିବାକୁ ଦିଅନ୍ତୁ।
ହେଲେ ସୁବାସ ତତେ କଣ ଖୁଆଇ ଗଢିଛି ଯେ ତୁ ଭାରି ଗୁଲୁଗୁଲି ହେଇ ଦୁଶୁଛୁ, ଆଉ ସ୍ୱର୍ଗର ଅପସରୀ ଭଳି ଦୁଶୁଛୁ।
ବାବୁ, ମତେ ଯିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି।
No problem. ହେଲେ ଇନ୍ସପେକ୍ଟର, ମୁଁ ଜାଣିଛି ତୁ ନିଶ୍ଚୟ ଆସିବୁ।
ଦେଖ, ତମ କହିବା ଅନୁସାରେ ମୁଁ ତମ ଲୋକଙ୍କୁ ଛାଡ଼ି ଦେଇଛି। ପ୍ଲିଜ ସେ ନେଗେଟିଭ ଗୁଡାକ ମତେ ଦିଅ।
ନୋ ପ୍ରୋବ୍ଲେମ। ମତେ ବୋକା ଭାବୁଛୁ କି ଇନ୍ସପେକ୍ଟର? ହେଲେ କୁଲୁକୁ ଟର୍ଚର କରି ତୁ ଜାଣି ସାରିଛୁ ପଙ୍କଜ ସାବତକୁ ମୁଁ ମର୍ଡର କରିଛି। ହେଲେ ସେ ନେଗେଟିଭ ଫଟୋ ଗୁଡାକ ଦେଇଦେଲା ପରେ ତୁ ନରମି କରିବୁନି ତ? ସେଇଥିପାଇଁ ତତେ କହୁଛି, ମୋ ସହିତ ସାମିଲ ହୋଇଯା, ନହେଲେ ଏ ଫଟୋ ଗୁଡାକ ମିଡିଆକୁ ଦେଇଦେବି।
ତାହେଲେ ତମେ ମତେ ବ୍ଲାକମେଲିଂ କରୁଛ?
ୟେସ୍, ସେୟା ହିଁ କରୁଛି।
ତାହେଲେ ଠିକ ଅଛି, ଠିକ ଅଛି, ମୁଁ ତମ ସହ ସାମିଲ ହେଲି।
Very good, very good. ହେଲେ ଇନ୍ସପେକ୍ଟର, କେବେ ବେଇମାନି କଲେ?
ନେଭର।
ହଁ, ଠିକ ଅଛି। ଏ ଆଟାଚଟା ନେ, ପୁରା 25 ଲକ୍ଷ ଅଛି। ଏନ୍ଜୟ କର। ଆଉ ଏ ଫ୍ରେଣ୍ଡସିପ ଖୁସିରେ ଆଉ ଗୋଟିଏ ଉପହାର ଦଉଛି। ଏଇ ଟ୍ରଫିଟାକୁ ନେଇ ମଧ୍ୟ ଏନ୍ଜୟ କର। Yes, proceed. ମୁଁ ନେକ୍ସଟ ରୁମରେ ଅଛି।
ଶୁଣୁଛି, ମୋ ବାପା ମୋ ବୋଉକୁ ଖୋଜିବାକୁ ଏଠାକୁ ଆସିଥିଲେ, ହେଲେ ବାପା ଫେରିଲେ ନାହିଁ। ମୁଁ ତାଙ୍କୁ ଖୋଜିବାକୁ ଆସିଥିଲି। ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଟିକେ ଦୟା କରନ୍ତୁ।
ତମକୁ ଛାଡ଼ିଦେଲେ କାହାଣୀଟା ପୁରା ଅଧା ରହିଯିବ। ଆସ, ମୋ ପାଖକୁ ଆସ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କ ଗୋଡ଼
ତମକୁ ଛାଡ଼ିଦେଲେ ପୁରା କାହାଣୀଟା ପୁରା ଅଧା ରହିଯିବ। ତମକୁ କାହାଣୀଟା ପୁରା କରିବାକୁ ପଡିବ।
ମତେ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତୁ ଇନସ୍ପେକ୍ଟର ସୁଧୀର ଦାସ ହୃଦୟରେ ଭଉଣୀର ସ୍ନେହ ପାଇସାରିଛୁ। ହଁ, ମୁଁ ସତ କହୁଛି, ମୁଁ ଗୋଟେ ଚରିତ୍ରହୀନ କି ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ନୁହଁ। ପରିସ୍ଥିତିରେ ପଡ଼ି ଏପଲ ପଟ୍ଟନାୟକ ଭଳି କ୍ରିମିନାଲର ସାଥ ଦେବାକୁ ପଡୁଛି। ହେଲେ ତୋ ବାପା ବୋଉ ନ ମିଳିଲା ଯାଏ ଆଜିଠୁ ତୁ ମୋ ଘରେ ମୋ ସାନ ଭଉଣୀ ହେଇ ରହିବୁ। ହେଲେ ଜାଗା ତମ ନିରାପଦ ନୁହେଁ, ଚାଲ ଯେତେ ଶୀଘ୍ର ଚାଲିଯିବା। ଆ
ତାମାନେ
ଆ ଗୌରୀ, ଗୌରୀ, ମୋ ସାର୍ଟଟା ଆଇରନ୍ କଲୁ?
ମୁଁ ଯାଉଛି, ଟିକେ ରୁହ।
ହଁ, କି ମୁଁ ଅଫିସ ଗଲା ପରେ କବାଟଟା ଠିକ ସେ ବନ୍ଦ କରି ରହିବୁ, କାହିଁକି ନା ଏପଲ ପଟ୍ଟନାୟକ ଭଳି କ୍ରିମିନାଲ ତତେ ଆଣିଛି ମାନେ ବିପଦ ପାଦେ ପାଦେ ରହିବ।
ହଁ ହଁ ଭାଇ, ହଁ ଭାଇ, ତମ କଥା ମୁଁ ମାନିଲି। ଆଉ ତମେ ଗଲା ପରେ ମୁଁ କବାଟକୁ ବନ୍ଦ କରିଦେଇ ରହିବି।
ହଁ, ଠିକ ଅଛି, ମୁଁ ଯାଉଛି, ମୋର ଅଫିସ ବି ଯିବା ଟାଇମ ହେଲାଣି।
ହଁ, ଠିକ ଅଛି। ହଁ ଭାଇ, ଶୁଣ, ଗୋଟେ କଥା କହିବି ବୋଲି ଭାବୁଛି।
ଆରେ ଭୁଲି, ଜଲ୍ଦି କହ, ମୋର ଅଫିସ ଯିବା ଟାଇମ ହେଲାଣି ବା।
ନାଇଁ ଭାଇ, ମତେ କହିଲି ତମେ ଗଲା ପରେ ଘରେ ଯଦି ମତେ ଏକୁଟିଆ ବୋର ଲାଗିବ, ତାହେଲେ ମୁଁ ତମ ପାଖକୁ ନହେଲେ ମୋ ସାଙ୍ଗ ପାଖକୁ ଟିକେ ଫୋନ କରିପାରିବି।
ହେଲେ ଭୁଲି, ଏ ଘର ତୋର ଆଉ ତୋ ଭାଇର ଯାହା ଅଛି ତୁ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବୁ। ଏପଟେ ଲ୍ୟାଣ୍ଡ ଫୋନ ଅଛି, ମୋବାଇଲ ଅଛି, ତତେ ବୋର ଲାଗିଲେ ମୋ ସହିତ ହେଉ ନହେଲେ ତୋ ସାଙ୍ଗ ମିଲି ସହିତ ହଉ ଫୋନ କରି କଥା ହେବୁ। ମୋର ଅନୁମତି ଆଉ କେବେ ମାଗିବୁନି, ଓକେ?
ସରି ଭାଇ।
ହଉ, ଠିକ ଅଛି, ମୋର ଅଫିସ ଯିବା ଟାଇମ ହେଲାଣି, ମୁଁ ଯାଉଛି, ଠିକ ସେ ବନ୍ଦ କରି ରହିବୁ।
ହଁ ଭାଇ, ହଁ ଭାଇ,
ଯାଉଛି,
ହଁ ହଁ, ଭଲ ଲାଗିଲା।
ବନ୍ଦ କରି ରହିବୁ।
ହ୍ୟାଲୋ, ହ୍ୟାଲୋ, ମୁଁ ଗୌରୀ କହୁଛି ମିଲି। ହଁ, କଣ ଜାଣିପାରୁନ ନା କଣ? ହଁ, ଏଇଟା ହଉଛି ମୋ ଭାଇର ଫୋନ। ହଁ, ମୁଁ ତ ସୁଧୀର ଭାଇଙ୍କ ଘରେ ରହୁଛି।
ହୁଁ, ବାପରେ ବାପ।
ଆରେ କଣ ବିଶ୍ୱାସ କଲ ନା କଣ?
ନାଇଁ, ମୋର କେମିତି ବିଶ୍ୱାସ ହବ? ତୁ ପୁଣି ସୁଧୀର ବାବୁଙ୍କ ଘରେ ନାଇଁ?
ଆରେ ହଁ,
ଆଚ୍ଛା, ଠିକ ଅଛି।
ଆରେ ସେ ତ ମୋ ଭାଇ।
ହଁ, ମୁଁ ବୁଝିଲି ଟି, ତୋ ଦେହ ପା ସବୁ ଭଲ ଅଛି ତ?
ଆଚ୍ଛା ହଉ, ଠିକ ଅଛି। ହଁ, ମୋ ଦେହ ପା ଏକଦମ ଭଲ ଅଛି।
ଆଉ କଣ କହ, କେତେ ଦିନ ହେଲା ତୋ ସହିତ ଦେଖା ହେଇନି ଲୋ।
କଣ କହିଲ?
ଦେଖା ହେଇନି।
ଦେଖା ହେବାକୁ ତ ଭାରି ମନ ହଉଛି।
ହୁଁ, ହଁ, ହଉ, ତୁ କେବେ ଆସିବୁ କହ, ଦେଖା ହେଇଯିବା ହେଲା।
ହଁ
ଆଉ କଣ କହୁଛୁ? ହଁ।
ହଁ, ଏ ଶୁଣ ଶୁଣ ଶୁଣ, ଟିକେ ଲାଇନରେ ରହ, କିଏ ଗୋଟେ ଆମ କବାଟ ମାରୁଛି ତ। ହଁ, ଟିକେ ଲାଇନରେ ରହ।
ଆଚ୍ଛା, ଠିକ ଅଛି, ମୁଁ ଲାଇନ।
ଭଲ, ଭାରି ଭଲ।
ଗେମ୍ ଓଭର କରିଛନ୍ତି।
ମାନେ?
ଏବେ ତୁ ଅଛୁ, ଭଲ ହେଲା। ଆଉ ଯାହା ହବ ତାହା ବି ଭଲ ହବ। ଆ ମୋ ପାଖକୁ ଆ। ତୁ ସୁଧୀର ସାବତର ଭଉଣୀ, ତତେ ଏନ୍ଜୟ କରିବାରେ ବେଶ ମଜା ଲାଗିବ।